କଟକ ଐତିହାସିକ ବାଲିଯାତ୍ରାର ଶେଷ ରାତି। ଶେଷ ଦିନରେ ଜମିଥିଲା ଖଚାଖଚ ଭିଡ଼। 10 ଦିନର ଐତିହାସିକ ବାଲିଯାତ୍ରାକୁ ନେଇ ଏଥର ସବୁଠି ଚର୍ଚ୍ଚା। 2 ବର୍ଷ ପରେ ଯାତ୍ରା ହୋଇଥିବାରୁ ପ୍ରତି ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ଖାଦ୍ୟପାନୀୟର ମଜା ଉଠାଇଥିଲେ ଦର୍ଶକ। ମୀନା ବଜାରରେ ନାନା ପ୍ରକାର ଜିନିଷ କିଣାକିଣି କରିବା ସହ ଦୋଳିର ମଜା ଉଠାଇଥିଲେ। ଯାତ୍ରାରେ ଚଳିତ ବର୍ଷ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ କେନ୍ଦୁଝର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଝୋଟ ତିଆରି ସାମଗ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ସନ୍ଦୀପ ମହାନ୍ତି ଯୋଡ଼ି ହେଉଛନ୍ତି। ସନ୍ଦୀପ, ଆଜି ବାଲିଯାତ୍ରା ସରିଲା ଏବଂ 9 ଦିନ ପରିବର୍ତ୍ତେ ଏଥର 10 ଦିନକୁ ବଢ଼ାଯାଇଥିଲା, କିନ୍ତୁ ବର୍ତ୍ତମାନର ମୁହୂର୍ତ୍ତ ଆପଣ କ'ଣ ଦେଖୁଛନ୍ତି? କାହିଁକିନା ପାଖାପାଖି ରାତି ଏବଂ ଆଉ କିଛି ଦର୍ଶକ ରହିଯାଇଛନ୍ତି କି ଏବଂ ଆଉ ଟିକେ ବୁଲାବୁଲି କରୁଛନ୍ତି କି? କାହିଁକିନା ଆଜି ରାତିକ ପରେ ସରିଲା, କାଲି ସକାଳୁ ଏବଂ ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ସମସ୍ତଙ୍କୁ। ଏବେକାର ଦୃଶ୍ୟ କ'ଣ ରହିଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ମୁଁ ତ ଅଛି ବାଲିଯାତ୍ରା ତଳ ପଡ଼ି ଅଛି। ମୁଁ ଅନୁରୋଧ କରି ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ବି ଯେହେତୁ ବର୍ତ୍ତମାନ 11ଟା 15 ହେଲାଣି, କିନ୍ତୁ ବର୍ତ୍ତମାନ ବି ଲୋକମାନେ ଅଛନ୍ତି ପଡ଼ିଆ ଭିତରେ, ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଉଛନ୍ତି, ବିଭିନ୍ନ ଜିନିଷ ମଧ୍ୟ କିଣୁଛନ୍ତି। କିନ୍ତୁ ଯେହେତୁ ଏ ହେଉଛି ଐତିହାସିକ ବାଲିଯାତ୍ରା, ବର୍ଷକେ ଥରେ ଆସେ। ଯେହେତୁ 9 ଦିନ ହେଉଥିଲା, କିନ୍ତୁ ଗୋଟେ ଦିନ ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ମାନେ ବଢ଼େଇଛନ୍ତି। କିନ୍ତୁ ଏଠି ଗୋଟିଏ କଥା କହିବି, କିନ୍ତୁ ବର୍ତ୍ତମାନ ବି ଦର୍ଶକ ବାଲିଯାତ୍ରା ଉପଭୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ମିଶନ ଶକ୍ତିର ଏକ ଷ୍ଟଲ୍, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ଏକ ଷ୍ଟଲ୍। ସେଥିରେ ମଧ୍ୟ ବର୍ତ୍ତମାନ ଲୋକମାନେ ଅଛନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ ମାନେ ପ୍ରତିକ୍ରିୟା ନେବି, ମାନେ ଯେହେତୁ ମାନେ ବିରିୟାନୀ ହେଉଛି, ମଟନ୍ ବିରିୟାନୀ ହେଉଛି, ମଟନ୍ କିମା ହେଉଛି, ଚକୁଳି ମଧ୍ୟ ହେଉଛି। ମ୍ୟାଡ଼ାମ୍, ଟିକେ କହିବେ, ଯାତ୍ରା ତ ମାନେ ସରିଲାଣି, ଆପଣ କ'ଣ କହିବେ?
ଭଲ ଲାଗିଲା।
ମ୍ୟାଡ଼ାମ୍, ମାନେ ଆଜି ମାନେ ଶେଷ ଦିନ, ରାତି ମୋତେ ବର୍ତ୍ତମାନ 11ଟା 15 ହେଲାଣି, ରାତି 11ଟା 15 ହେଲାଣି।
ଶୁଣାଯାଉନି, ଜୋରେ କୁହନ୍ତୁ।
ଯଦି ମାନେ ଆପଣ ପୁଣି ମାନେ ବର୍ଷ ପୁଣି ଆପଣ ଆମେ ମାନେ ଅପେକ୍ଷା କରିବା, ମାନେ କ'ଣ କହିବେ?
ବହୁତ ଭଲ ଲାଗୁଛି, 2 ବର୍ଷ ପରେ ହେଲା ତ ଭଲ ଲାଗୁଛି।
କେମିତି କ'ଣ ମଟନ୍ ଚକୁଳି କେମିତି କ'ଣ ଅଛି?
ମଟନ୍ ଚକୁଳି ବହୁତ ଭଲ ଲାଗୁଛି।
ଆପଣ ଶୁଣୁଥିଲେ, ମାନେ ଯେହେତୁ ବର୍ତ୍ତମାନ ଦର୍ଶକମାନେ ଅଛନ୍ତି, ଲୋକମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଯେହେତୁ ମାନେ ଉପର ପଡ଼ିଆରେ ବର୍ତ୍ତମାନ ଭିଡ଼ ଅଛି। ଆପଣ ଦେଖିପାରୁଥିବେ, ମୋ ସାଙ୍ଗେ ଆଉ କିଛି ମାନେ ଅଛନ୍ତି, ମାନେ କିଛି ଦେଖା ଅଛନ୍ତି। ଟିକେ ଟିକେ ଭାଇ କହିବେ, ବାଲିଯାତ୍ରା ମାନେ ବୁଲିଲେ, ଯଦି ମାନେ 10 ଦିନ ହେଲା, ମାନେ କ'ଣ ସ୍ପେଶାଲ, ମାନେ କ'ଣ ହେଇଥିଲା, କ'ଣ ମାନେ ଦେଖିଲେ?
ଆଜ୍ଞା। ସେଟା ବହୁତ ଭଲ ହେଇଥିଲା, ତାକୁ ଆମେ ସମସ୍ତେ ଉପଭୋଗ କଲୁ। ଆଉ ଏଇ ଯେଉଁ 2 ବର୍ଷ ହେଲାଣି ଯେଉଁ ବାଲିଯାତ୍ରାଟା ହେଇପାରୁନଥିଲା, ଆମେ ଉପଭୋଗ କରିପାରୁନଥିଲୁ। ଏଇ ବର୍ଷଟି ଆମକୁ ବହୁତ ଆନନ୍ଦ ଦେଇଛି। ବିଗତ ଦିନମାନଙ୍କରେ ଆମକୁ ଏମିତି ହେଲେ ଆମକୁ ବହୁତ ଆନନ୍ଦ ଲାଗିବ। ଆଜି ସରିଯାଉଥିବାରୁ ବହୁତ ମନ ଦୁଃଖ ବି ହେଉଛି।
ଆଜ୍ଞା, ଏଥର ମାନେ ବାଲିଯାତ୍ରା ଅତି ସ୍ପେଶାଲ ହେଇଛି, କ'ଣ କହିବେ?
ଏଥର ବହୁତ ବଢ଼ିଆ ହେଇଛି। ସେଲ୍ଫି ଜୋନ୍ ସହିତ ଆମର ଯେଉଁ ସାଜସଜ୍ଜା ବହୁତ ଭଲ ଭଲ ଆଡ଼ମ୍ବର ହେଇଛି। ଆମକୁ ବି ବହୁତ ଉପଭୋଗ କରିଛୁ।
ଭାଇ, କ'ଣ କରିବେ, କ'ଣ କହିବେ, ଏନ୍ଜୟ କେମିତି କଲେ?
ଆଜ୍ଞା, ଏନ୍ଜୟ ବହୁତ, ମାନେ ଏତେ ଏନ୍ଜୟ 2 ବର୍ଷ ହେଲାଣି ଯେଉଁ କୁଆଡ଼େ ବାହାରି ପାରୁନଥିଲୁ, ଏଥର ବାହାରିକି ବହୁତ ମାନେ ମନ ପୁରା ଖୁସି। ଏଇଭଳିଆ ସବୁ ବର୍ଷ ହେଉଥାଏ। ଏମିତି ଯେଉଁ କୋରୋନା ଫୋରୋନା ଏସବୁ ଧନ୍ଦା ଟୋଟାଲ୍ ବନ୍ଦ ହେଇଯାଉ, ଏମିତି ଟୋଟାଲ୍ ଥାଉ, ସମସ୍ତଙ୍କ ମନ ସବୁବେଳେ ଖୁସିରେ ରହୁ। ମନ ଖୁସି ରହିଲେ ସବୁ ଠିକ୍।
ଦେଖନ୍ତୁ ଶୁଭଶ୍ରୀ, ଆପଣଙ୍କୁ ଦେଖେଇବି, ବର୍ତ୍ତମାନ ବି ଷ୍ଟଲରେ ବର୍ତ୍ତମାନ ଭିଡ଼ ଅଛି। ଲୋକମାନେ ବର୍ତ୍ତମାନ ଚକୁଳି ଖାଉଛନ୍ତି, ଦୋସା ମଧ୍ୟ ଖାଉଛନ୍ତି, ଠୁଙ୍କା ପୁରୀ ମଧ୍ୟ ଖାଉଛନ୍ତି। ଆପଣ ଦେଖିପାରୁଥିବେ, ମାନେ ଯେହେତୁ ମାନେ ରାତି 12ଟା ପାଖାପାଖି ହେବ, କିନ୍ତୁ ବର୍ତ୍ତମାନ ବି ଲୋକମାନେ ବର୍ତ୍ତମାନ ଚାହିଦା ଅଛି। ମୁଁ ଆପଣ କିଛି ମାନେ ଲୋକ ମଧ୍ୟ ଯୋଡ଼ିବି, ଟିକେ ଭାଇ କହିବେ ଚାହିଦା।
ନିଶ୍ଚୟ ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ରାତି ଯେତିକି ବଢୁଛି ସନ୍ଦୀପ, ଏବଂ ଲୋକଙ୍କ ଭିତରେ ସେତିକି ଆଗ୍ରହ ରହୁଛି, ଉତ୍ସାହ ରହୁଛି, କାହିଁକିନା ଗୋଟେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଯେତେ ରାତି ହଉ ପଛେ ସବୁ ପ୍ରକାରର ଉପଭୋଗ କରିକି ସେମାନେ ଯିବେ, ସେ ଖାଦ୍ୟ ହଉ ସେ।